ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଲಂ ଦସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ତା ସହିତ ଶ୍ରବଣ କରୁଥିଲେ ବଡ଼ଦାଣ୍ଡର କଥା। ତାପରେ ପରେ ମହାପ୍ରଭୁଙ୍କର ଗୋଟିଏ କଥା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମହାପ୍ରଭୁଙ୍କର ପୂଜା ପୂର୍ବରୁ ଗୋଟିଏ ପୂଜା ହୋଇଥାଏ, ଯାହାର ନାମ ହେଉଛି ଦ୍ୱାରପାଳ ପୂଜା। ମହାପ୍ରଭୁଙ୍କୁ ଭୋଗ ଲାଗିବା ପୂର୍ବରୁ ଭୋଗ ଲାଗିଥାଏ ଯେଉଁ ଜାଗାରେ, ଦ୍ୱାରପାଳ ପୂଜାରେ ଦ୍ୱାର ଜୟ ବିଜୟ ଦ୍ୱାରରେ ଭୋଗ ଲାଗିଥାଏ। ଏ ଦ୍ୱାରପାଳ ପୂଜା କ'ଣ? ଏ ଦ୍ୱାରପାଳ ପୂଜା କିପରି ଭାବରେ ହୋଇଥାଏ ଆଉ ଦ୍ୱାରପାଳ ପୂଜା କେତେବେଳେ ହୋଇଥାଏ, ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ ନ ଖାଇବା ପୂର୍ବରୁ ତାଙ୍କର ସେବକକୁ କିପରି ଭାବରେ ଖାଇବାକୁ ଦିଅନ୍ତି, ତାର ରହିଛି ବିଶେଷତ୍ୱତା, ଯାହାର ନାମ ପୂଜା ଭିତରେ ଦ୍ୱାରପାଳ ପୂଜା। ଶ୍ରୀମନ୍ଦିରରେ ଯେଉଁ ଦ୍ୱାରପାଳ ପୂଜା ରହିଛି, ତାହାର ମଧ୍ୟ ବିଶେଷତ୍ୱତା ନିଶ୍ଚିତ ଭାବରେ ରହିଛି। ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି, କିପରି ଭାବରେ ଗୋଟିଏ ଗୋଟିଏ ମାଳକୁ ମଧ୍ୟ ମହାପ୍ରଭୁଙ୍କର ପରିଧାନ କରିଛନ୍ତି। ପରିଧାନ କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ବିମଣ୍ଡିତ ହୋଇସାରିଛନ୍ତି ମହାପ୍ରଭୁ। ତା ଭିତରେ ନାକୁଆସି ଲାଗି ସାରିଛି। ତା ସହିତ ମହାପ୍ରଭୁଙ୍କର ଆପଣ ଦେଖୁଥିବେ ମାଳ ମଧ୍ୟ ଲାଗି ହୋଇଯାଇଛି। ବିଭିନ୍ନ ପ୍ରକାରର ମାଳକୁ ପରିଧାନ କରାଇ ଦେଇଛନ୍ତି ମହାପ୍ରଭୁଙ୍କର ସେବକ। ତାପରେ ପରେ ମହାପ୍ରଭୁଙ୍କର ବିଶେଷ ଭାବରେ ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ସେଇଭଳି ଭାବରେ ଚାଲିଛି। ଭିତରେ ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ବସ୍ତ୍ରକୁ ପରିବର୍ତ୍ତନ କରିବା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ମଧ୍ୟ ସମସ୍ତ ପ୍ରକାର ବେଶ ଶୃଙ୍ଗାର ସରିଯାଇ ଏବେ ଦର୍ଶନ ବନ୍ଦ ରହିଛି। କାହିଁକି ନା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରହିଥାଏ। କାରଣ ରହିଛି ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ। ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଗୋପାଳ ବଲ୍ଲଭ ପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବନ୍ଦ ରହିଥାଏ ଦର୍ଶନ। ସେଥିପାଇଁ ଏ ଯେତେବେଳେ ଦର୍ଶନ ବନ୍ଦ ରହିଥାଏ, ସେତେବେଳେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ, ଯାହାର ନାମ ଦ୍ୱାରପାଳ ପୂଜା ବୋଲି କୁହାଯାଇଛି। ଏ ଦ୍ୱାରପାଳ ପୂଜା କ'ଣ ନିଶ୍ଚିତ ଭାବରେ ଜାଣିବା ଦରକାର। ସମସ୍ତଙ୍କର ମଧ୍ୟ ଦ୍ୱାର ଅଛି, ଯେଉଁଠାରେ ଆମେ ବାହାରିଥାନ୍ତି ତାକୁ ଦ୍ୱାର କୁହାଯାଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଅନେକ ତ ଦ୍ୱାର ଅଛି। କେଉଁ ଦ୍ୱାର ପୂଜା ହୋଇଥାଏ, କେଉଁ ଦ୍ୱାର ପୂଜା ହୋଇନଥାଏ, ତାର ମଧ୍ୟ ନିଶ୍ଚିତ ଭାବରେ ଆପଣ ଦେଖିବେ। ପୂର୍ବରେ ପ୍ରବେଶ କରିବା ପାଇଁ ସେ ମଧ୍ୟ ଦ୍ୱାର, ଦକ୍ଷିଣରେ ପ୍ରବେଶ କରିବା ପାଇଁ ତାହା ମଧ୍ୟ ଗୋଟିଏ ଦ୍ୱାର, ତାହା ମଧ୍ୟ ଆପଣ ଦେଖୁଛନ୍ତି। ପୂର୍ବ ଦ୍ୱାର ଅଛି, ପଶ୍ଚିମ ଦ୍ୱାର ଅଛି, ସବୁ ଦ୍ୱାର ଅଛି, କିନ୍ତୁ କୌଣସି ଦ୍ୱାର ପୂଜା ହୁଏ କି ନାହିଁ, କେଉଁ ଦ୍ୱାର ପୂଜା ହୁଏ, ଦ୍ୱାରପାଳ ପୂଜାର କ'ଣ ବିଶେଷତ୍ୱତା ରହିଛି, ତାହା ମଧ୍ୟ ନିଶ୍ଚିତ ଭାବରେ କ'ଣ ବିଶେଷତ୍ୱ ରହିଛି ସେଇ ବିଷୟ ଜାଣିବା ଦରକାର। କେଉଁ ଦ୍ୱାର ପୂଜା ହୁଏ? ପୂର୍ବ ଦ୍ୱାର ପୂଜା ହୁଏ କି?
ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ପୂଜା ହୁଏ କି ନାଇଁ ଆଜ୍ଞା? ପୂର୍ବ ଦ୍ୱାର ପୂଜା ହୁଏ ନାହିଁ, କି ଦକ୍ଷିଣ ଦ୍ୱାର ମଧ୍ୟ ପୂଜା ହୁଏ ନାହିଁ, କି ଉତ୍ତର ଦ୍ୱାର ପୂଜା ହୁଏ ନାହିଁ, କି ଦକ୍ଷିଣ ଦ୍ୱାର ଯେଉଁ ପଶ୍ଚିମ ଦ୍ୱାର ପୂଜା ହୁଏ ନାହିଁ। ତା ଭିତରେ ମଧ୍ୟ ଆହୁରି ଅନେକ ଦ୍ୱାର ଅଛି। ଯେପରି ଭାବରେ ଆନନ୍ଦ ବଜାରକୁ ପ୍ରବେଶ କରିବା ପାଇଁ ଦ୍ୱାର ରହିଛି, ତାକୁ ଯାହାକୁ କୁହାଯାଇଛି କୁର୍ମ ବେଢ଼ା ଭିତରେ, ତା ଭିତରେ ମଧ୍ୟ ପଣ୍ଡା ଦ୍ୱାର ରହିଛି, ସାତ ପାହାଚ ଦ୍ୱାର ରହିଛି, ଘଣ୍ଟି ଦ୍ୱାର ରହିଛି, ବେହରଣ ଦ୍ୱାର ରହିଛି, କଳାହାଟ ଦ୍ୱାର ରହିଛି। ଏସବୁ ଦ୍ୱାର ଭିତରେ ମଧ୍ୟ ଆଉ ଗୋଟିଏ ଦ୍ୱାର ରହିଛି, ତାର ନାମ ହେଉଛି ଜୟ ବିଜୟ ଦ୍ୱାର। ଏଇ ଜୟ ବିଜୟ ଦ୍ୱାର ହିଁ ଆଜ୍ଞା ପୂଜା ହୋଇଥାଏ। ଏତେ ଦ୍ୱାର ଥାଇ ମଧ୍ୟ ଏ ଜୟ ବିଜୟ ଦ୍ୱାର କ'ଣ ପାଇଁ ପୂଜା ହୋଇଥାଏ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଭାବୁଥିବେ ଏଇଠାରେ ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଜୟ ବିଜୟ ଦ୍ୱାରପାଳ ରହିଛନ୍ତି। ହଁ ଆଜ୍ଞା, ତାହା ମଧ୍ୟ ସତ୍ୟ। ପୂର୍ବ ଦ୍ୱାରରେ ତ ଜୟ ବିଜୟ ଅଛନ୍ତି, କିନ୍ତୁ ସିଏ ପ୍ରତିଷ୍ଠିତ ନୁହଁ। ଯେପରି ଭାବରେ ମନ୍ଦିରରେ ମହାପ୍ରଭୁଙ୍କର ନବକଳେବର ହୋଇଥାଏ, ସେଇଭଳି ଭାବରେ ଜୟ ବିଜୟ ଦ୍ୱାରରେ ଦ୍ୱାର ପ୍ରଦେଶରେ ଯେଉଁ ଦ୍ୱାରପାଳ ଅଛନ୍ତି, ସିଏ ମଧ୍ୟ ଜୟ ଆଉ ବିଜୟ, ସିଏ ମଧ୍ୟ ଯେତେବେଳେ ନବକଳେବର ସମୟ ସିଏ ମଧ୍ୟ ନବକଳେବର ହୋଇଥାନ୍ତି। ଚିତ୍ରିତ ପ୍ରତିମା ସମ୍ପୂର୍ଣ୍ଣ ଭାବରେ ବର୍ଷ ବର୍ଷ ଧରି ତାଙ୍କୁ ପୂଜା ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ମଧ୍ୟ ନବକଳେବର ହୋଇଥାଏ, ତାଙ୍କର ମଧ୍ୟ ସେଇଭଳି ଭାବରେ ଚିତ୍ରିତ ପ୍ରତିମା ପୁନର୍ବାର ଚିତ୍ରିତ କରିବାର ମଧ୍ୟ ପରମ୍ପରା ରହିଛି। ଏ ଯେଉଁ ମହାପ୍ରଭୁଙ୍କର ଦ୍ୱାରପାଳ କଥା, ପୂଜା କଥା ଆସିଥାଏ, ତା ଭିତରେ ରହିଛି ଜଗନ୍ନାଥ ମନ୍ଦିର ପଞ୍ଜିକା ଅନୁସାରେ ପ୍ରତ୍ୟେକ ସକାଳ ସମୟରେ ଦ୍ୱାରପାଳ ପୂଜା ହେବାର ବିଧାନ ରହିଛି। ସୂର୍ଯ୍ୟ ପୂଜା ଶେଷ ହେବା ପରେ ପରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ସମ୍ପକ୍ତ ଭାବରେ ପାଳିଆ ପୂଜା ପଣ୍ଡାଙ୍କର ଦ୍ୱାରା ଦ୍ୱାରପାଳ ପୂଜା ମଧ୍ୟ କରାଯାଇଥାଏ। ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ଶ୍ରୀମନ୍ଦିରର ଜଗମୋହନ ସ୍ଥିତ ଜୟ ବିଜୟ ଦ୍ୱାର ଦକ୍ଷିଣ ପାଖ କାନ୍ଥରେ ଜୟ ଓ ଉତ୍ତର ପାଖରେ କାନ୍ଥରେ ବିଜୟ ମୂର୍ତ୍ତି ବିରାଜମାନ। ଜୟ କିଏ, ବିଜୟ କିଏ? ଉତ୍ତର ଆଉ ଦକ୍ଷିଣ ଦୁଇ ପଟ ଆପଣ ଜାଣିଛନ୍ତି। ଆପଣଙ୍କର ଦକ୍ଷିଣ, ଆପଣଙ୍କର ଉତ୍ତର ଯେପରି ଭାବରେ ସେଇଭଳି ଭାବରେ ଦିଗ ଅନୁସାରେ ଆପଣଙ୍କର ବାମ ପାର୍ଶ୍ୱରେ ଅର୍ଥାତ୍ ମହାପ୍ରଭୁଙ୍କର ଦକ୍ଷିଣ ଆଉ ମହାପ୍ରଭୁଙ୍କର ଉତ୍ତର ହେଉଛି କାନ୍ଥରେ ବିଜୟ। ଜୟ ହେଉଛନ୍ତି ଦକ୍ଷିଣ ପଟରେ, ବିଜୟ ହେଉଛନ୍ତି ଉତ୍ତର ପଟରେ। ଏଇଭଳି ଭାବରେ ଦୁଇଟି ମୂର୍ତ୍ତି ରହିଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଚିତ୍ରିତ ପ୍ରତିମା, ମହାପ୍ରଭୁଙ୍କର ଦ୍ୱାରପାଳ ଯେଉଁ ବିରାଜମାନ ଦ୍ୱାରପାଳ ଯେଉଁ ଦ୍ୱାର କୁହାଯାଇଛି ଜୟ ବିଜୟ ଦ୍ୱାର, ସେ ଦ୍ୱାରରେ ମହାପ୍ରଭୁଙ୍କର ଯେ ଜୟ ବିଜୟ ଯେଉଁ ଅଛନ୍ତି, ଏଙ୍କ ପାଇଁ ହିଁ ମହାପ୍ରଭୁ ମଧ୍ୟ ଅବତାର ଗ୍ରହଣ କରିଥିଲେ। ଯେତେବେଳେ ମଧ୍ୟ ଯେତେ ଅବତାର ହୋଇଛି, ସେ ସବୁ କିଛି ଏ ଜୟ ବିଜୟଙ୍କର ପାଇଁ, ତାଙ୍କୁ ହିଁ ମୁକ୍ତି କରିବା ପାଇଁ ମଧ୍ୟ ତାର ରହିଛି କିମ୍ବଦନ୍ତୀ। ଇଏ ସମ୍ପୂର୍ଣ୍ଣ ଭାବରେ ଚିତ୍ରିତ ମୂର୍ତ୍ତି ଦ୍ୱୟ ଦ୍ୱାରପାଳ ଭାବରେ ପରିଚିତ। ମହାପ୍ରଭୁଙ୍କର ବିଷ୍ଣୁ ମନ୍ଦିରରେ ଦ୍ୱାର ରକ୍ଷକ ମାନଙ୍କୁ ଜୟ ଓ ବିଜୟ ମଧ୍ୟ କୁହାଯାଇଥାଏ। ଜୟ ବିଜୟଙ୍କର ନାମାନୁସାରେ ଦ୍ୱାରର ନାମ ଜୟ ବିଜୟ ଦ୍ୱାର ମଧ୍ୟ ଏଠାରେ କୁହାଯାଇଛି। ମହାପ୍ରଭୁଙ୍କର ଅନେକ ଦ୍ୱାର ଥିଲେ ମଧ୍ୟ ଦ୍ୱାର ଭିତରେ ନାମ ଅଛି, କିନ୍ତୁ ଏସବୁ ଦ୍ୱାର କଦାପି ଦେଖିବେ କଳାହାଟ ଦ୍ୱାର ପୂଜା ହୁଏ ନାହିଁ, କି ମହାପ୍ରଭୁଙ୍କର ପୂର୍ବ ଦ୍ୱାର ମଧ୍ୟ ପୂଜା ହୁଏ ନାହିଁ, ସେଠାରେ ଭୋଗ ଲାଗେ ନାହିଁ, କି ସେଠାରେ ବିଭିନ୍ନ ପ୍ରକାରର ଯେପରି ଭାବରେ ପୂଜା ପଣ୍ଡା ବସି ପୂଜା କରିବାର ଆପଣମାନେ ମଧ୍ୟ ଦେଖିନଥିବେ। କିନ୍ତୁ ଜୟ ବିଜୟ ଦ୍ୱାର ସମ୍ମୁଖରେ ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା କରାଯାଇଥାଏ। ଜୟ ବିଜୟଙ୍କୁ ଏହି ଦ୍ୱାର ପୂଜା କରାଯାଇଥାଏ। ରତ୍ନ ସିଂହାସନାଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ପ୍ରଥମ ଭୋଗ ଗୋପାଳ ବଲ୍ଲଭ ପୂଜା ପୂର୍ବରୁ ଏହି ଦ୍ୱାର ପୂଜା ମହାପ୍ରଭୁ ଖାଇବା ପୂର୍ବରୁ ମଧ୍ୟ ଗୋଟିଏ ବିଶେଷତ୍ୱତା, ମହାପ୍ରଭୁ ନ ଖାଇବା ପୂର୍ବରୁ କେହି ଖାଆନ୍ତି ନାହିଁ ବୋଲି କୁହାଯାଇଥାଏ ନା। ମହାପ୍ରଭୁ ଆଗେ ତାଙ୍କର ସେବକମାନଙ୍କୁ, ତାଙ୍କର ସେବାରେ ଯିଏ ଅଛନ୍ତି ତାଙ୍କୁ ଖାଇବାକୁ ଦେଇଥାନ୍ତି। ଜୟ ବିଜୟ ଦ୍ୱାର ପୂଜା ହେବ, ଭୋଗ ନୈବେଦ୍ୟ ଲାଗିବ, ତାର ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର। ତାପରେ ଗୋପାଳ ବଲ୍ଲଭ ପୂଜା ବସିଥାଏ। ସେଇଥିପାଇଁ ତ ଗୋପାଳ ବଲ୍ଲଭ ପୂଜା ପୂର୍ବରୁ ଏ ଦ୍ୱାରପାଳ ପୂଜା ଅନୁଷ୍ଠିତ ହୋଇଥାଏ। ଦ୍ୱାରପାଳ ପୂଜା ସମୟରେ ପାଳିଆ ପୂଜା ପଣ୍ଡା ପାଳିଆ ପତ୍ର ସମ୍ପୂର୍ଣ୍ଣ ଭାବରେ ପାଳିଆ ସେବକମାନଙ୍କର ଯେଉଁ ଅଛନ୍ତି ଚନ୍ଦନ ଯୋଗାଇ ଦେଇଥାନ୍ତି। ତା ସହିତ ଘଣ୍ଟି, ଶଙ୍ଖ, ପିଢ଼ା ଓ ଝରି ସୂର୍ଯ୍ୟ ପୂଜାରୁ ସେଠାରୁ ମଧ୍ୟ ଆସିଥାଏ। ତା ସହିତ ନିକାପ ମନ୍ଦିର କୋଠ ସରଘରୁ 3 ଗୋଟି କୋରା ନେଇ ଯୋଗାଇ ଦେଇଥାନ୍ତି। କିନ୍ତୁ ବାସ୍ତବରେ ପିଢ଼ା ଓ କୋରା ଇତ୍ୟାଦି ଚର୍ଚ୍ଚା କର୍ମଚାରୀମାନେ ମଧ୍ୟ ଯୋଗାଇ ଦେଇଥାନ୍ତି। ସୂର୍ଯ୍ୟ ପୂଜା ସମୟରେ ହେଉଥିବା ଧୂପ ନୈବେଦ୍ୟର ଅଗ୍ନି ପତ୍ରୀ ବା ସେବକ ଦ୍ୱାରପାଳ ପୂଜା ପାଇଁ ଜୟ ବିଜୟ ଦ୍ୱାର ନିକଟକୁ ନେଇଥାନ୍ତି। ଅତୀତରେ ଦ୍ୱାରପାଳ ପୂଜା ଅନୁଷ୍ଠିତ ହେବା ପୂର୍ବରୁ ଜଗମୋହନ ଓ ବଡ଼ଦେଉଳ ବାହାର ପାଖରେ ବାରଣ୍ଡା, ପାହାଚ ପ୍ରଭୃତି ଝାଡ଼ୁ ମଠ ଯେଉଁ ଅଛି ତାହା ମଧ୍ୟ ମରାଯାଉଥିଲା। ଏବେ ମଧ୍ୟ ସେଇ କିମ୍ବଦନ୍ତୀ ମଧ୍ୟ ରହିଛି ଯେ କି ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ସରିଯାଉଛି, ଅର୍ଥାତ୍ ବନ୍ଦ ମଧ୍ୟ ଏବେ ହେଇଯାଉଛି, ତା ଦେହରେ ମଧ୍ୟ ଝାଡ଼ୁ ମାରିବାର ଯେଉଁ ଝାଡ଼ୁ ମଠ ରହିଛି ସମ୍ପୃକ୍ତ ଝାଡ଼ୁ ମଧ୍ୟ ମାରିଥାନ୍ତି। ଏଥିପାଇଁ ଖଞ୍ଜା ଯାଇଥିବା ଜମି ଭୋଗ ମଧ୍ୟ କରିଥାନ୍ତି। ସମ୍ପ୍ରତି ଦୀର୍ଘ ଅନେକ ବର୍ଷ ଧରି ମଧ୍ୟ ଏହି ସଫେଇ କାର୍ଯ୍ୟ ଶ୍ରୀମନ୍ଦିରର ପରିମଳ କର୍ମଚାରୀଙ୍କର ଦ୍ୱାରା ସମ୍ପାଦନ ମଧ୍ୟ ଏବେ ମଧ୍ୟ କରାଯାଉଛି। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ନାକୁଆସି, ନାକଚଣା, ତା ସହିତ ବିଭିନ୍ନ ପ୍ରକାରର ମାଳ ମଧ୍ୟ ମହାପ୍ରଭୁ ପରିଧାନ କରିବା ସହିତ ମହାପ୍ରଭୁ ଆହୁରି ମଧ୍ୟ ଗୋଟିଏ ଗୋଟିଏ ମାଳ ମଧ୍ୟ ମହାପ୍ରଭୁଙ୍କର ଲାଗି କରାଯାଉଛି। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଭିତରେ ମଧ୍ୟ ଦ୍ୱାରପାଳ ପୂଜା ସ୍ୱତନ୍ତ୍ର ରହିଛି। ଜୟ ବିଜୟ ଦ୍ୱାର ତଳେ ପାହାଚରେ ପତ୍ରିବଡ଼ୁ ସେବକ 3 ଗୋଟି ପାହାଡ଼ା, ଅର୍ଥାତ୍ ଏ କଦଳୀ ପତ୍ର ହିଁ ପଡ଼ିଥାଏ। ପାହାଡ଼ା ଅର୍ଥାତ୍ ମହାପ୍ରଭୁଙ୍କର ଯେପରି ଭାବରେ ଇଏ ଗୋଟିଏ ମନ୍ଦିରର ଶବ୍ଦ ଯେପରି ଭାବରେ, କାହିଁକି ନା ମହାପ୍ରଭୁଙ୍କର ସବୁକିଛି ସ୍ୱତନ୍ତ୍ର ଭିତରେ ଶବ୍ଦ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ପୂଜା ଉଠିବା, ପୂଜା ସମ୍ପୂର୍ଣ୍ଣ ଭାବରେ ସରାଯାଏନି। କେତେବେଳେ ସକାଳ ଧୂପ ଉଠିଲା, ସକାଳ ଧୂପ ବଢ଼ିଲା, ଏଇଭଳି ଭାବରେ ସବୁ ବଢ଼ିଥାଏ, କିଛି ସରିନଥାଏ। ସେଇଭଳି ଭାବରେ ମନ୍ଦିର ଭାଷାର କିଛି ସ୍ୱତନ୍ତ୍ରତା ମଧ୍ୟ ରହିଛି। ମହାପ୍ରଭୁଙ୍କର ପାହାଡ଼ା ମଧ୍ୟ ପଡ଼ିବା ସହିତ ପକାଇବା, କୋରା ବାଢ଼ିବା ବାଢ଼ିଥାନ୍ତି। ସେଠାରେ ଫୁଲ, ଚନ୍ଦନ, ଘଣ୍ଟି, ଶଙ୍ଖ, ଝରି ଇତ୍ୟାଦି ପୂଜା ଉପକରଣମାନ ମଧ୍ୟ ଯୋଗାଇ ଦେଇଥାନ୍ତି। ତତ୍ପରେ ପୂଜା ପଣ୍ଡା ସେବକ ଜୟ ବିଜୟ ଦ୍ୱାର ଅର୍ଥାତ୍ ଦ୍ୱାରପାଳ ପୂଜା କରିଥାନ୍ତି। ଦୁଇଟି କୋରା ନୈବେଦ୍ୟ କରିବା ସଙ୍ଗେ ସଙ୍ଗେ ଏଠାରେ ଜୟ ଆଉ ବିଜୟଙ୍କୁ ତିନୋଟି କୋରା ମଧ୍ୟ ଥାଏ ନା, ଏଠାରେ ଜୟ ଆଉ ବିଜୟଙ୍କୁ ମଧ୍ୟ ଦୁଇଟି ଭୋଗ, ଆଉ ଗୋଟିଏ ଭୋଗ ସ୍ୱତନ୍ତ୍ର ଭାବରେ ଗରୁଡ଼ ଭଗବାନ ଯେଉଁ ଅଛନ୍ତି ତାର ମଧ୍ୟ ଏଠି ରହିଛି। ଯେତେବେଳେ ଅବକାଶ ସରିଯିବ ତାପରେ ପରେ ଗରୁଡ଼ଙ୍କର ମଧ୍ୟ ବିଭିନ୍ନ ପ୍ରକାରର ମଧ୍ୟ ସେଠାରେ ମାଜଣା କରାସାରିଲା ପରେ ସ୍ନାନ କରାଯିବ। ସ୍ନାନ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସେଠାରେ ଏଠାରେ ହିଁ ନୈବେଦ୍ୟ ଲାଗିଥାଏ। ଦୁଇଟି କୋରା ନୈବେଦ୍ୟ ଜୟ ବିଜୟ ଦ୍ୱାର, ତା ସହିତ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ଯାହାକି କୁହାଯାଏ ସଙ୍ଗେ ସଙ୍ଗେ ସୂର୍ଯ୍ୟ ପୂଜା ସମୟରେ ଆସୁଥିବା ଅଗ୍ନିରେ ଧୂପ ମଧ୍ୟ ସ୍ୱତନ୍ତ୍ର ଭାବରେ ଦିଆଯାଇଥାଏ। ଅବଶିଷ୍ଟ ଏକ ଯାହାକି କୁହାଯାଇଛି ଗୋଟି କୋରା, ସେଠାରେ ଗରୁଡ଼ଙ୍କୁ ନୈବେଦ୍ୟ ହୋଇଥାଏ। ଏହି ପୂଜା ପଞ୍ଚୋପଚାରରେ ହୋଇଥାଏ ଓ ପୂଜା ନୀତି ପାଇଁ ପ୍ରାୟତଃ 10ରୁ 15 ମିନିଟ୍ ସମୟ ମଧ୍ୟ ଲାଗିଥାଏ। କେତେ କେତେବେଳେ ମଧ୍ୟ ବହୁତ ବିସ୍ତୃତ ଭାବରେ ମଧ୍ୟ ବେଶୀ ସମୟ ଲାଗିଥାଏ, କାହିଁକିନା ସମୟରେ କିଛି ନିର୍ଦ୍ଧାରିତ ନଥାଏ ମହାପ୍ରଭୁଙ୍କର ମନ୍ଦିରରେ। ଦ୍ୱାରପାଳ ପୂଜା ସମୟରେ ଜୟ ବିଜୟ ଦ୍ୱାର ପାହାଚରେ କୌଣସି ବାହାର ବ୍ୟକ୍ତି ପାଦ ଦେବା ନିଷେଧ ମଧ୍ୟ ରଖାଯାଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ ରହିଥାଏ। ଯଦି କୌଣସି ବ୍ୟକ୍ତି ଅଜଣାତରେ ପାଦ ପକାଇ ଦିଏ ତେବେ ସେହି ପୂଜା ମାରା ହୁଏ, ସେଠାରେ ମହାସ୍ନାନ ହୋଇ ପୁନର୍ବାର ପୂଜା ଅର୍ଚ୍ଚନା ମଧ୍ୟ କରାଯିବାର ପରମ୍ପରା ମଧ୍ୟ ରହିଛି। ଏସବୁ କିଛି ମହାପ୍ରଭୁଙ୍କର ପରମ୍ପରାରେ ହିଁ ସୃଷ୍ଟି ହୋଇଛି, କାହିଁକି ନା ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର। ତା ଭିତରେ କେତେ ପ୍ରକାରର କଥା ଆସିଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଏ କଥୋପକଥନରେ ମହାପ୍ରଭୁଙ୍କର ସବୁ କିଛି ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁ ମଧ୍ୟ ସବୁକିଛି ଜାଣି ନ ଜାଣିଲା ଭଳି ମଧ୍ୟ ସବୁକିଛି କରିଥାନ୍ତି। ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଇଥାନ୍ତି। ସେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଥାନ୍ତି, ସେତେବେଳେ ମଧ୍ୟ ତାଙ୍କ ଭିତରେ ଆସିଥାଏ ଅନେକ ପ୍ରକାରର ଚିନ୍ତା, ଅନେକ ପ୍ରକାରରେ ମଧ୍ୟ ଆସିଥାଏ ବିଭିନ୍ନ ପ୍ରକାରରେ। ଆଉ ଗୋଟିଏ କଥା ସମସ୍ତେ ମଧ୍ୟ ଜାଣିବା ଦରକାର, ମହାପ୍ରଭୁଙ୍କର ଯେଉଁ ଦ୍ୱାର ରହିଛି, ଯେଉଁ ପୂର୍ବ ଦ୍ୱାରରେ ଯେପରି ଭାବରେ 22ଟି ପାବଚ, ସେଇଭଳି ଭାବରେ ଦକ୍ଷିଣ ଦ୍ୱାରରେ କେତୋଟି ପାବଚ, ଉତ୍ତର ପଶ୍ଚିମ ଦ୍ୱାରରେ କେତୋଟି ପାବଚ, ଉତ୍ତର ଦ୍ୱାରରେ କେତୋଟି ପାବଚ, ତାହା ମଧ୍ୟ ଜାଣିବା ଦରକାର। ଖାଲି ମହାପ୍ରଭୁଙ୍କର ପାଖରେ 22 ପାବଚରେ ସମସ୍ତେ ଯାଆନ୍ତି, ଆଉ ତା ସହିତ ସମସ୍ତ ଦ୍ୱାର ଦେଶ ଦ୍ୱାରର କଥା ଯେତେବେଳେ ଆସିଥାଏ, ତାର ମଧ୍ୟ ରହିଛି କିମ୍ବଦନ୍ତୀ। ଆପଣ ଦେଖିବେ ଦକ୍ଷିଣ ଦ୍ୱାରକୁ ଯିବେ, ତା ଦେହରେ ମଧ୍ୟ ପାବଚ ସଂଖ୍ୟା ରହିଛି 10ଟି ପାବଚ। ଆପଣ ଯେତେବେଳେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବେ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ଘୋଡ଼ା ଦୁଇଟି ବିରାଜମାନ କରିଛନ୍ତି, ସେ ଘୋଡ଼ା ଦୁଇଟିଙ୍କର ପରେ ପରେ ଯେତେବେଳେ ଭିତରକୁ ପ୍ରବେଶ କରିବେ, ଅର୍ଥାତ୍ ସେଠାରେ ମଧ୍ୟ ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ଅଛି, ଯାହାକୁ କାମାକ୍ଷା ଦେବୀ ମଧ୍ୟ କୁହାଯାଇଥାଏ, ଆଉ କାତ୍ୟାୟନୀଙ୍କର ମନ୍ଦିର ମଧ୍ୟ କୁହାଯାଇଥାଏ। ସେଇଠାରୁ ହିଁ ପାବଚ ଆରମ୍ଭ ହୋଇଥାଏ। କ'ଣ ସେଇଠୁ ପାବଚ ଆରମ୍ଭ କରି ଯେତେବେଳେ ପୁନର୍ବାର କୂର୍ମ ବେଢ଼ା ଭିତରକୁ ପ୍ରବେଶ କଲା ଭିତରେ ଦେଖିବେ 10ଟି ପାବଚ। ଏ 10ଟି ପାବଚର ରହିଛି ମଧ୍ୟ କିମ୍ବଦନ୍ତୀ। ତାପରେ ପଶ୍ଚିମ ଦ୍ୱାରରେ ଆପଣ ଯେତେବେଳେ ପ୍ରବେଶ କରିବେ, ସେଇଭଳି ଭାବରେ ରହିଛି କେତୋଟି ନା ସମ୍ପୂର୍ଣ୍ଣ ଭାବରେ 9ଟି ପାବଚ। ଇଏ ସେଥିପାଇଁ ଧର୍ମ ଅର୍ଥ କାମ ମୋକ୍ଷର ଚତୁର୍ବର୍ଗର ଯେଉଁ ଚାରୋଟି ଦ୍ୱାର ରହିଛି, ତା ଭିତରେ ମଧ୍ୟ ରହିଛି। ଇଏ ଯେତେବେଳେ ପଶ୍ଚିମ ଦ୍ୱାର 9ଟି ପାବଛରେ ସମ୍ପୂର୍ଣ୍ଣ ଭାବରେ ଆପଣ କୂର୍ମ ବେଢ଼ା ଭିତରେ ପ୍ରବେଶ କରିବେ। ତା ଭିତରେ ଉତ୍ତର ଦ୍ୱାର ମଧ୍ୟ ଆସିଥାଏ। ସେ ଉତ୍ତର ଦ୍ୱାରର ପାବଚ ସଂଖ୍ୟା ମଧ୍ୟ ରହିଛି, ଯାହାକି କୁହାଯାଇଛି 14ଟି ପାବଚ। ଇଏ 14ଟି ପାବଚର ମଧ୍ୟ ସ୍ୱତନ୍ତ୍ରତା ରହିଛି। 14 ପାବଚ ହେବାର ମଧ୍ୟ କିମ୍ବଦନ୍ତୀ ରହିଛି। ଯେପରି ଭାବରେ କାହିଁକି ନା ସବୁକିଛି ସର୍ବେଷାମ୍ ଅପି କ୍ଷେତ୍ରାଣಂ ରାଜଶ୍ରୀ ପୁରୁଷୋତ୍ତମୀ, ସର୍ବେଷାମ୍ ଅପି ଦେବାନାಂ ରାଜଶ୍ରୀ ପୁରୁଷୋତ୍ତମୀ। ସବୁ ଦେବତାମାନଙ୍କ ଭିତରେ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ। ସବୁ ମହାପ୍ରଭୁଙ୍କର ସେଇ ଏଇ ଦେବତା ସବୁ ମଧ୍ୟ କ୍ଷେତ୍ର ଭିତରେ ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ମଧ୍ୟ ଶ୍ରେଷ୍ଠ। ସେଥିପାଇଁ ଚତୁର୍ବର୍ଗ ମହାପ୍ରଭୁ ଧାରଣ କରିଛନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଥାଏ ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳାଜାର ଆଜ୍ଞାକାରୀ। ଚତୁର୍ବର୍ଗକୁ ଧର୍ମ ଅର୍ଥ କାମ ମୋକ୍ଷକୁ ମହାପ୍ରଭୁ ହିଁ ଧାରଣ କରିଛନ୍ତି, ଧାରଣ କରି ବିରାଜମାନ କରିଛନ୍ତି। ସେଇଥିପାଇଁ ତ ସମସ୍ତ ଭକ୍ତ ମହାପ୍ରଭୁଙ୍କର ପାଖକୁ ଆସନ୍ତି। ଯେତେବେଳେ ଆସନ୍ତି ମହାପ୍ରଭୁଙ୍କର ପାଖକୁ, କାମନା ରହିଥାଏ ଅନେକ ପ୍ରକାର। ମହାପ୍ରଭୁ ଆପଣ ସବୁ ଦିଅନ୍ତି, ସବୁ ଦିଅନ୍ତି ବୋଲି ତ ଆପଣ ହେଉଛନ୍ତି ଦେବତା। ଆଉ ଦେଇକି ମଧ୍ୟ ବତାଇ ଦିଅନ୍ତି କିପରି ଭାବରେ ଚଳିବାର, ରହିବାର, କିପରି ଭାବରେ ତାକୁ ମଧ୍ୟ ଚଳେଇବାର, କିପରି ଭାବରେ କ'ଣ କରିବାର। ସେଇଥିପାଇଁ ତ ଆପଣଙ୍କୁ ଏ ଭକ୍ତଟିଏ ଆସିଥାଏ, ମନେ ମନସ୍କାମନା କରିଥାଏ, ମହାପ୍ରଭୁ ଆପଣଙ୍କର ପାଖକୁ ଯାଇ ମୁଁ ଏୟା ଆଶା କରିବି, ତେସା କରିବି, ଏୟା କହିବି, କିନ୍ତୁ ସବୁକିଛି ମହାପ୍ରଭୁ ଭୁଲେଇ ଦିଅନ୍ତି। କିପରି ଭାବରେ ନା ଦ୍ୱାର ସମୂହ ଯେଉଁ ରହିଛି, ତା ଭିତରେ ମହାପ୍ରଭୁ ଗୋଟିଏ ଦ୍ୱାର ରହିଛି, କ'ଣ ନା କଳାହାଟ ଦ୍ୱାର। ସମସ୍ତ ପ୍ରକାରର କଳାକୁ ମଧ୍ୟ ସେ ମହାପ୍ରଭୁ କ'ଣ କରନ୍ତି? ବାଣ୍ଟିଥାନ୍ତି। ତା ସହିତ ମଧ୍ୟ କଳାକୁ ମଧ୍ୟ ହରଣ ମଧ୍ୟ କରିଥାନ୍ତି। ସବୁକିଛି ଭୁଲି ଯାଆନ୍ତି। ମାୟା ମୋହ ସଂସାର ଭିତରେ ସବୁକିଛି ସେ ଭୁଲି ଯାଆନ୍ତି। ମଣିଷଟିଏ କେବଳ ମହାପ୍ରଭୁଙ୍କର ସେଇ ଚକା ନୟନକୁ ଦେଖିଦେଲେ, ଯେଉଁ ନୟନ ସ୍ୱତନ୍ତ୍ର ସର୍ବତନ୍ତ୍ର ମଧ୍ୟ। କାରଣ ମହାପ୍ରଭୁଙ୍କର ନୟନ ଦେଖନ୍ତୁ, ଯାହାର ଉପରେ ପଲକ ନାହିଁ, କିନ୍ତୁ ସେବକଙ୍କର ଦେଖନ୍ତୁ କିପରି ଭାବରେ ତା ଦେହରେ ପଲକ ମଧ୍ୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଥାନ୍ତି, ଯାହାର ନାମ ହେଉଛି ଅଳକା ପଙ୍କ୍ତିମାନ। ଇଏ ଅଳକା ପଙ୍କ୍ତିମାନ ମହାପ୍ରଭୁଙ୍କର ପାଖରେ ଯେତେବେଳେ ଲାଗିଥାଏ, ସେ ପଲକର ସଦୃଶ୍ୟ ଦେଖିବାକୁ ହୋଇଥାଏ ମହାପ୍ରଭୁଙ୍କର। କିଏ କହୁଥାଏ ମହାପ୍ରଭୁଙ୍କର ପଲକ ନାହିଁ? ଭଲ ଭାବରେ ପତିତ ପାବନଙ୍କର ଆପଣ ଦେଖନ୍ତୁ, ବେଶ ଶୃଙ୍ଗାର ଯେଉଁ ଚାଲିଛି, ସେଇ ବେଶ ଶୃଙ୍ଗାରରେ ମହାପ୍ରଭୁଙ୍କର ପଲକ ମଧ୍ୟ ରହିଛି। ସବୁ କିଛି ଅଛି ମହାପ୍ରଭୁଙ୍କର, ସବୁ ଥାଇ ମଧ୍ୟ କିଛି ନାହିଁ ବୋଲି ସେଇ କଥା ତ ବ୍ରହ୍ମର ପରିବର୍ତ୍ତନ, ବ୍ରହ୍ମର ସତାକୁ ଯେତେବେଳେ ରାମଚରିତ ମାନସରେ ମହାପ୍ରଭୁଙ୍କର ସେବକ ଅର୍ଥାତ୍ ତୁଳସୀ ଦାସ ମଧ୍ୟ ରଚନା କରିଛନ୍ତି, ତା ଭିତରେ ସେ ବର୍ଣ୍ଣନା କରିଛନ୍ତି କ'ଣ ନା, ବିନୁ ପଦ ଚଲଇସୁ ନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ କଲ ରସ ଭୋଗୀ, ବାଣୀ ବିନୁ କତା ବଡ଼ ଯୋଗୀ। ମହାପ୍ରଭୁଙ୍କର ପାଦ ନାହିଁ କିନ୍ତୁ ଚାଲନ୍ତି, ହାତ ନାହିଁ ସବୁ କିଛି କରନ୍ତି। ତା ସହିତ ମହାପ୍ରଭୁଙ୍କର ଆନନ ରହିତ ସକଲ ରସଭୋଗୀ, ଆନନ ଅର୍ଥାତ୍ ତାଙ୍କର ମଧ୍ୟ ପାଟି ଖୋଲେ ନାହିଁ, କିନ୍ତୁ ସମସ୍ତ ପ୍ରକାରର ରସକୁ ସିଏ ଭୋଗ କରିଥାନ୍ତି, ଆସ୍ୱାଦନ କରିଥାନ୍ତି। ତା ସହିତ ବାଣୀ ବିନୁ ବକତା ବଡ଼ ଯୋଗୀ, କିଛି କୁହନ୍ତି ନାହିଁ କିନ୍ତୁ ସବୁ କହିଲା ଭଳି ଜଣାପଡ଼େ ମହାପ୍ରଭୁଙ୍କର। ଥରେ ଯଦି ଆପଣ ମହାପ୍ରଭୁଙ୍କର ସେଇ ନୟନକୁ ଦେଖିବେ, ନୟନର ନୟନ ଥରେ ମିଶେଇ ଦେବେ, ମହାପ୍ରଭୁ କ'ଣ କହୁଛନ୍ତି, ଆଖିର ଠାର କିପରି ଦେଉଛନ୍ତି, ଆଉ କିପରି ଭାବରେ ମହାପ୍ରଭୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ କିପରି ଭାବରେ ଦର୍ଶନ ଦେଉଛନ୍ତି, ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। କାହିଁକି ନା ମହାପ୍ରଭୁ ହିଁ ସର୍ବଶ୍ରେଷ୍ଠ, ଆଉ ତାଙ୍କୁ ଯିଏ ଜାଣିଛି ସିଏ ହିଁ ବୁଝିପାରେ। ମହାପ୍ରଭୁଙ୍କର ଯେପରି ଭାବରେ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ପୁଷ୍ପମାଳକୁ ମହାପ୍ରଭୁ ପରିଧାନ କରୁଛନ୍ତି, ଇଏ ମଧ୍ୟ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। କାରଣ ମହାପ୍ରଭୁଙ୍କର ସବୁ ନୀତିକାନ୍ତିକୁ ଦେଖିବାକୁ ଗଲେ ମହାପ୍ରଭୁ ହେଉଛନ୍ତି, କାହିଁକିନା ଯେତେ ମଧ୍ୟ କ୍ଷେତ୍ର ରହିଛି ତା ଭିତରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ସର୍ବତନ୍ତ୍ର। ଏଇଥିପାଇଁ ମହାପ୍ରଭୁଙ୍କର କିଛି ନଥାଇ ମଧ୍ୟ ସବୁ ଅଛି। ପାଦୋ ଯସ୍ୟ ଧରାନ୍ତ ରିକ୍ଷତମଖିଳಂ ନାଭୂଶ୍ଚ ସର୍ବେଷାಂ, ଯାହାକି ଐତିହ୍ୟ ତଥା ଶିଳାଲେଖ୍ୟ ଭାବରେ ଜଣାପଡ଼ିଥାଏ ମହାପ୍ରଭୁଙ୍କର ପାଦୋ ଯସ୍ୟ ଧରିତ୍ରୀ। ମହାପ୍ରଭୁଙ୍କର ପାଦ ମଧ୍ୟ କେହି କେହି କହିଥାନ୍ତି ଧରିତ୍ରୀ ରୂପ ବୋଲି, କାହିଁକି ନା ମହାପ୍ରଭୁଙ୍କର ଇଏ ଯେତେବେଳେ ପାଦ ନଥାଏ ସେତେବେଳେ କୁହାଯାଇଥାଏ ମହାପ୍ରଭୁଙ୍କର ଧରିତ୍ରୀ ପାଦ। କିନ୍ତୁ ଯେତେବେଳେ ପୁରୁଷ ସୂକ୍ତରେ ବର୍ଣ୍ଣନା କରାଯାଇଥାଏ ମହାପ୍ରଭୁଙ୍କର କେତୋଟି ପାଦ ରହିଛି ନା ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ନୁହଁ କି ଚାରୋଟି ନୁହଁ କି 10ଟି ନୁହଁ, ସହସ୍ର ପାଦ ବୋଲି କୁହାଯାଇଛି। ସହର୍ଷି ରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ସେଇଥିପାଇଁ ବେଦାନ୍ତ ବେଦ୍ୟ ପୁରୁଷ ମହାପ୍ରଭୁ, ବେଦରେ ଯାହା ବର୍ଣ୍ଣନା କରାଯାଇଛି ସେଇ ଅନୁସାରେ ଦେଖିବାକୁ ଗଲେ ଆଉ କେହି ମଧ୍ୟ ହୋଇପାରିବେ ନାହିଁ। ସେଇଥିପାଇଁ ମହାପ୍ରଭୁଙ୍କର ସର୍ବନିୟନ୍ତା ସର୍ବଶ୍ରେଷ୍ଠ, ସିଏ ବ୍ରହ୍ମଙ୍କର ସ୍ୱରୂପ। ବ୍ରହ୍ମ ସବୁ ରୂପକୁ ଧାରଣ କରିପାରିବେ। କେତେବେଳେ ସିଏ କେଉଁ ରୂପ ଧାରଣ କରନ୍ତି ସେ କେବଳ ମହାପ୍ରଭୁ ହିଁ ଜାଣନ୍ତି। କାହିଁକିନା ଏ କ୍ଷେତ୍ର ହେଉଛି ଏମିତି କ୍ଷେତ୍ର, କ'ଣ ପାଇଁ ଆସନ୍ତି ସମସ୍ତେ ନା ସମସ୍ତେ ଆସିଥାନ୍ତି ତାଙ୍କର ବିପତ୍ତି ଖଣ୍ଡନ କରିବା ପାଇଁ। କାହିଁକିନା ମହାପ୍ରଭୁ ମଧ୍ୟ ସେଥିପାଇଁ ତ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର କଥାରେ, ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦଦାନତଃ ସ୍ୱଭାବଦାରବୀ ରୂପಂ ଶ୍ରୀ ବ୍ରହ୍ମ ଭୂୟାୟ ଭୀରତେ। ଅର୍ଥାତ୍ ସର୍ବଦୁଃଖର ଅଖଣ୍ଡ ପୂର୍ବକ ଅଜ୍ଞାନ, ଯାହାକି ଅଜ୍ଞାନକୁ ନ୍ୟାସନ କରିପାରନ୍ତି, ତା ସହିତ ଅଖଣ୍ଡ ଆନନ୍ଦଦାତା ହୋଇଥିବାରୁ ସାକ୍ଷାତ ପରମ ବ୍ରହ୍ମ ହିଁ ସ୍ୱଭାବତଃ ଦାରୁ ରୂପ ଅଟନ୍ତି। ଏଠାରେ ଲକ୍ଷ୍ୟ କରିବାର କଥା ଯେ ଦା ଧାତୁରୁ ଦାରୁ ଶବ୍ଦ ନିଷ୍ପନ୍ନ, ଦା ଧାତୁରୁ ଦୁଇଟି ଶବ୍ଦ ମଧ୍ୟ ହୋଇଥାଏ। ସେ ଶବ୍ଦ କ'ଣ ନା ସ୍ୱତନ୍ତ୍ର ଭାବରେ ରହିଛି। ଧାତୁ ଅର୍ଥାତ୍ ଦା ଅର୍ଥାତ୍ ଦାନ କରିବା।
ଦା ଅର୍ଥାତ୍ ମଧ୍ୟ କ'ଣ କରିବା ନା ଦାନ କରିବା ସହିତ ଦୋରୁ ଖଣ୍ଡନ କରିବା, ଦୁଃଖ ଖଣ୍ଡନ କରିବା, ଦାରିଦ୍ର୍ୟ ଖଣ୍ଡନ କରିବା, ସମସ୍ତ ପ୍ରକାର ଖଣ୍ଡନର କଥା ମଧ୍ୟ ଆସିଥାଏ। ଏ ଖଣ୍ଡନାଥ ସର୍ବ ଦୁଃଖାନାମ, ଏ ସମସ୍ତ ପ୍ରକାରର ଦୁଃଖ ଯନ୍ତ୍ରଣାକୁ ମଧ୍ୟ ଯିଏ ଖଣ୍ଡନ କରନ୍ତି ସେ ହେଉଛନ୍ତି ଦାରୁ ରୂପ, ଯାହାଙ୍କୁ ସ୍ୱତନ୍ତ୍ର ଭାବରେ ମଧ୍ୟ କୁହାଗଲା କ'ଣ ଆଖ୍ୟା ଅଥାଖ୍ୟା ହି ହରୋ ଧର୍ମଃ ନବାତାରକಂ ଶୁଭଃ ଲୀଳା ବିଦ୍ୟତେ ସୌରଭ୍ୟମ ଆତ୍ମା ମାୟାୟତଃ। ଏ ମାୟାର ରୂପକୁ ମହାପ୍ରଭୁ ଧାରଣ କରିନାହାନ୍ତି। ଏତଦ ବିଦ୍ୱାନ ଭଗବାନ ଶ୍ରୀହରିଙ୍କର ସେଇ ଅବତାର କଥା କହନ୍ତି, ଯେଉଁଥିରେ ଈଶ୍ୱରଙ୍କର ଆତ୍ମା ମାୟାରେ ସ୍ୱେଚ୍ଛା ରୂପର ଲୀଳା ବିହାର କରିବା କଥା କୁହାଯାଇଛି। ଏହାଦ୍ୱାରା ଭଗବତ ଲୀଳାର ଯଥାର୍ଥତା ସିଦ୍ଧ ହୋଇଥାଏ। ଲୀଳାମୟ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ହିଁ ଲୀଳା ରୂପ ଅଟନ୍ତି। ତାଙ୍କର ଦିବ୍ୟ କର୍ମ ଗୁଣ ଏବଂ ଯାହାଙ୍କର ଦ୍ୱାରା ଲୀଳାର ପ୍ରଦର୍ଶନ ହୋଇଥାଏ ତା ପ୍ରତ୍ୟକ୍ଷ ଲୀଳାର ଗୋପନୀୟ ରହସ୍ୟ କୃତ୍ୱାଞ୍ଜଳି ରହିଥାଏ। ଯାହାର ସଂସାରର ବୁଝିପାରେ, ଯାହା ସଂସାର ବୁଝିପାରେ ନାହିଁ। ସବୁଧା ବା କୁହାଯାଇଛି ବସୁଧା ଲୋକେ ଲୀଳାର ବାହ୍ୟ ରୂପ ହିଁ ଦର୍ଶନ କରନ୍ତି, କିନ୍ତୁ ତାର ଅନ୍ତର୍ଗତ ଗର୍ଭ କଥା ଅନ୍ତରତ୍ନ ଭାବର ବିଶେଷତ ବିମଳ ବୁଦ୍ଧିରେ କ'ଣ ଜାଣିପାରନ୍ତି? ଜଳରେ ଉପରେ ଦେଖାଯାଉଥିବା ସମସ୍ତ ପ୍ରକାରର ସ୍ରୋତକୁ ଦେଖିପାରନ୍ତି, ମାଟି ଉପରେ ଥିବା ସେ ଗଛକୁ ଦେଖିପାରନ୍ତି, କିନ୍ତୁ ଭିତରେ ଯାଇଥିବା ସେ ଚେରକୁ କିଏ ଦେଖିପାରେ? ସେ ଚେରକୁ ଯିଏ ଦେଖିପାରେ ସେ ମହାପ୍ରଭୁଙ୍କୁ ଜାଣିପାରେ। ସେଥିପାଇଁ ଆମକୁ ମହାପ୍ରଭୁଙ୍କୁ ଜାଣିପାରିବାକୁ ପଡ଼ିବ। ନିଜ ନିଜର ଭାବନା ଅନୁସାରେ କେହି ସଦ୍ଗୁଣରେ ଗୁଣରେ, କେହି ନିଗୁଣରେ ଓ ପ୍ରଭୁଙ୍କର ଦିବ୍ୟ ଲୀଳାର ସମ୍ପ୍ରଦର୍ଶନ କରନ୍ତି। କିଏ ଦିବ୍ୟ ଲୀଳାରେ, କିଏ ମହାପ୍ରଭୁଙ୍କୁ ମଧ୍ୟ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି ବିଭିନ୍ନ ପ୍ରକାରର ବ୍ୟବସ୍ଥାରେ, କିଏ ଦିବ୍ୟ ଭାବନାରେ ମଧ୍ୟ। ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାରର ପୁଷ୍ପମାଳାରେ ମଧ୍ୟ ବିମଣ୍ଡିତ ହେଉଛନ୍ତି ମହାପ୍ରଭୁ। ତା ସହିତ ଏଇ ଯେତେବେଳେ ମଧ୍ୟ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମନ ଭିତରେ ଗୋଟିଏ ଚିନ୍ତା କରନ୍ତୁ, କାହିଁକିନା ମନ ନିଶ୍ଚିତ ଭାବରେ ଏଣେ ତେଣେ ଘୁରି ବୁଲୁଥାଏ, କିନ୍ତୁ ମନକୁ କେନ୍ଦ୍ରୀଭୂତ କରିବାକୁ ହେଲେ ମହାପ୍ରଭୁଙ୍କର କର୍ଣ୍ଣପୁଟ ଶ୍ରବଣ କରୁଥିବ, ନୟନ ମହାପ୍ରଭୁଙ୍କୁ ଦେଖୁଥିବ, କିନ୍ତୁ ମନ ଭିତରେ ଆପଣ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଦରକାର। ସେଥିପାଇଁ ତ କୁହାଯାଇଛି କଲିଯୁଗ କେବଳ ନାମ ଆଧାରା। ଏଇ କଳିଯୁଗରେ ମହାପ୍ରଭୁଙ୍କର ନାମ ନେବା ଦ୍ୱାରା ଇଏ ମନ ସ୍ଥିତ ସ୍ଥିର ହୋଇଯାଇଥାଏ। ସେଥିପାଇଁ ମନକୁ ଚିତ୍ତକୁ ସ୍ଥିର କରିବାକୁ ହେଲେ ମହାପ୍ରଭୁଙ୍କର ସେଇ ନାମ ନେବାକୁ ପଡ଼ିବ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ମହାପ୍ରଭୁଙ୍କୁ ଦର୍ଶନ କରୁଥିବା, ତା ସହିତ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ମନ ଭିତରେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ସହିତ ତାପରେ ପରେ ଏଇ ଭଜନ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।